ନୀଳମାଧବ ପଣ୍ଡାଙ୍କ ଓସ୍କାର କେତେ ସତ? ଏହା ସତ ନା କେବଳ ଡାହା ମିଛ? ପ୍ରଶଂସା ସାଉଁଟିବା ପାଇଁ ନୀଳମାଧବ ପଣ୍ଡା ଏମିତି କରିଛନ୍ତି କି, ନା ଏହା ପଛରେ ରହିଛି ଅନ୍ୟ କୌଣସି ରହସ୍ୟ? କେବଳ ଓଡ଼ିଶାରେ ନୁହେଁ, ବର୍ତ୍ତମାନ ସମୟରେ ସର୍ବଭାରତୀୟ ସ୍ତରରେ ପଦ୍ମଶ୍ରୀ ନୀଳମାଧବ ପଣ୍ଡା ଜଣେ ଚଳଚ୍ଚିତ୍ର ନିର୍ମାତା ଭାବେ ବେଶ୍ ପ୍ରସିଦ୍ଧ। ତାଙ୍କର ଭିନ୍ନ ଶୈଳୀର ସିନେମା ଓ ଏ ସଂକ୍ରାନ୍ତୀୟ ସଫଳତା ନେଇ ଓଡ଼ିଶାବାସୀ ଗର୍ବ ଅନୁଭବ କରନ୍ତି। ତାଙ୍କ ନିର୍ମିତ ସଦ୍ୟ ଓଡ଼ିଆ ଚଳଚ୍ଚିତ୍ର କାଲିର ଅତୀତ ସମ୍ମାନଜନକ ଓସ୍କାର ଦୌଡ଼ରେ ଥିବା ନେଇ 2 ଦିନ ହେବ ରାଜ୍ୟର ଗଣମାଧ୍ୟମରେ ଜୋର ଚର୍ଚ୍ଚା ହେଉଛି। କେତେକ ଜାତୀୟ ଗଣମାଧ୍ୟମ ମଧ୍ୟ ଏ ସମ୍ପର୍କିତ ଖବର ପରସି ସାରିଛନ୍ତି। ଆଜି ସିନେମାଟିର ଟ୍ରେଲର ମୁକ୍ତିଲାଭ କରିଥିବା ବେଳେ ଏହା ବ୍ୟତିକ୍ରମ ଓ ବିରଳ କାହାଣୀ ସମ୍ବଳିତ ଅନ୍ୟତମ ଓଡ଼ିଆ ଚଳଚ୍ଚିତ୍ର ହେବାର ଆଭାସ ମିଳୁଛି। ତେବେ ଓସ୍କାର ଦୌଡ଼ରେ ଏ ଚଳଚ୍ଚିତ୍ର ସାମିଲ ହେବା ନେଇ ଯେଉଁ ତଥାକଥିତ ଗୌରବମୟ ମୁହୂର୍ତ୍ତର ପ୍ରଚାର ହେଉଛି, ତାହା ଆଦୌ ସତ ନୁହେଁ। ଭାରତରୁ ଗୋଟିଏ ମାତ୍ର ସିନେମା ଲିଜୋ ଜୋସ୍ ପେଲିସେରୀଙ୍କ ନିର୍ଦ୍ଦେଶିତ ଜାଲିକାଟୁ ମାଲାୟାଲମ 2020-21 ପାଇଁ ଓସ୍କାର ଅଫିସିଆଲ ଏଣ୍ଟ୍ରି ହେବାର ଗୌରବ ଅର୍ଜନ କରିଥିଲା। ତେବେ ଜାଲିକାଟୁ ମଧ୍ୟ ପରେ ତାଲିକାରୁ ବାଦ୍ ପଡ଼ିଛି। ଓଡ଼ିଆ ସିନେମା ଓସ୍କାର ଦୌଡ଼ରେ ଥିବା ନେଇ ସ୍ୱୟଂ ନୀଳମାଧବ ପଣ୍ଡା ପ୍ରଥମେ 2021 ଫେବୃଆରୀ 19 ତାରିଖରେ ସାମାଜିକ ଗଣମାଧ୍ୟମରେ ଘୋଷଣା କଲେ। ଟ୍ୱିଟ୍ ଯୋଗେ ନୀଳମାଧବ ଲେଖିଥିଲେ ଯେ କାଲିର ଅତୀତ ଜେନେରାଲ ଏଣ୍ଟ୍ରି କାଟାଗୋରୀରେ ଶ୍ରେଷ୍ଠ ସିନେମା, ଶ୍ରେଷ୍ଠ ଅଭିନେତା, ଶ୍ରେଷ୍ଠ ନିର୍ଦ୍ଦେଶକ ଓ ବହୁ ବିଭାଗରେ ଓସ୍କାର ଦୌଡ଼ରେ ସାମିଲ ହୋଇଛି। ତେବେ ବେଶ୍ ଚାଲାକିର ସହ ଲେଖାଯାଇଥିବା ଏ ଟ୍ୱିଟ୍କୁ ଗଣମାଧ୍ୟମ ଓ ଟ୍ୱିଟର ବ୍ୟବହାରକାରୀମାନେ ବୁଝି ନପାରି ନୀଳମାଧବଙ୍କ ଏ ଘୋଷଣାକୁ ଗୌରବମୟ ମୁହୂର୍ତ୍ତ ବୋଲି ଉଲ୍ଲେଖ କରିବାକୁ ପଛାଇଗଲେ ନାହିଁ। ଏପରିକି ଓସ୍କାର ଦୌଡ଼ ତାଲିକା ମଧ୍ୟ ପ୍ରାୟ କେହି ପରଖିବାକୁ ଉଚିତ ମଣିଲେ ନାହିଁ। ସତ କଥା ହେଉଛି, ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଅନୁସରଣ କରି ଓ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଦେଇ ବିଶ୍ୱର ଯେକୌଣସି ସିନେମା ଓସ୍କାରର ଜେନେରାଲ କାଟାଗୋରୀରେ ନିଜକୁ ସାମିଲ କରିପାରିବେ। କେବଳ କାଲିର ଅତୀତ ନୁହେଁ, ଏଭଳି ଏକାଧିକ ସିନେମା ଏ ତାଲିକାରେ ରହିଛି। ଏନେଇ ଆମେ ଓଡ଼ିଶାବାସୀ ଗର୍ବ କରିବାର କୌଣସି କାରଣ ନାହିଁ। ଜେନେରାଲ କାଟାଗୋରୀରେ ତାଲିକାଭୁକ୍ତ ହେବା ଅର୍ଥ ନୁହେଁ ଯେ ସିନେମାଟି ଓସ୍କାର କମିଟି ଦ୍ୱାରା ଚୟନ କରାଯାଇଛି। ପ୍ରତିବର୍ଷ ବିଶ୍ୱର ବହୁ ସିନେମା କାଳେ ଓସ୍କାରରେ ସାମିଲ ହୋଇଯିବେ, ଏହି ସ୍ୱପ୍ନ ନେଇ ଜେନେରାଲ କାଟାଗୋରୀରେ ଆବେଦନ କରିଥାନ୍ତି। ତେବେ ସିନେମାଟି ଅତ୍ୟନ୍ତ ଅସାଧାରଣ ବା ଗୁରୁତ୍ୱପୂର୍ଣ୍ଣ ନହେଲେ ତାହାକୁ ଓସ୍କାର କମିଟି ଆଡ଼ ଆଖିରେ ବୋଲି ଅନାଏ ନାହିଁ। ଏ ବର୍ଷ ଅନ୍ୟ ବହୁ ସିନେମା ଭଳି ନୀଳମାଧବଙ୍କ କାଲିର ଅତୀତ ମଧ୍ୟ ଏହି କାଟାଗୋରୀରେ କେବଳ ଆବେଦନ କରାଯାଇଛି। କିନ୍ତୁ ଗଣମାଧ୍ୟମ ଓ ଲୋକ ସମ୍ପର୍କ ସଂସ୍ଥା ସହଯୋଗରେ ଏବେ ଶୁଭେଚ୍ଛା ପ୍ରଶଂସା ଉତ୍ସବର ଏଭଳି ପରିବେଶ ତିଆରି ହୋଇଛି, ସତେ ଯେମିତି କାଲିର ଅତୀତ ସତରେ ଓସ୍କାର କମିଟି ଦ୍ୱାରା ଚୟନ ହୋଇ ପୁରସ୍କାର ଦୌଡ଼ରେ ସାମିଲ ହୋଇଯାଇଛି। ଓସ୍କାର କମିଟି ଯେଉଁ କ୍ଷୁଦ୍ର ତାଲିକା ପ୍ରକାଶ କରିଛନ୍ତି, ଦୁର୍ଭାଗ୍ୟବଶତଃ ଆମର ଏହି ଓଡ଼ିଆ ଚଳଚ୍ଚିତ୍ରଟି ସେଥିରେ ସ୍ଥାନ ପାଇନାହିଁ। ଏଣୁ ଗୌରବମୟ ମୁହୂର୍ତ୍ତ ବୋଲି ଯେଉଁ ପ୍ରଚାର ଚାଲିଛି, ତାହା ହେଉଛି ଡାହା ମିଛ। ଓସ୍କାର ଦୌଡ଼ରୁ ବାଦ ପଡ଼ୁ ପଛକେ, କାଲିର ଅତୀତର କାହାଣୀ ଓ ନିର୍ମାଣ ଶୈଳୀ ଗର୍ବ କରିବା ଭଳି ହୋଇଥିବା ନିଶ୍ଚୟ। ଓଡ଼ିଶା ଉପକୂଳବର୍ତ୍ତୀ ଏକ ବିଧ୍ୱଂସ ଗ୍ରାମ ଓ ଏହାର ଚରିତ୍ରକୁ ନେଇ ଭିନ୍ନ ଧରଣର ଏ ସିନେମାଟି ପ୍ରାଗ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ପ୍ରଦର୍ଶିତ ହେବା ଲାଗି ନିମନ୍ତ୍ରଣ ପାଇଛି। ନୀଳମାଧବଙ୍କ ପ୍ରଜ୍ଞା ଓ ଚଳଚ୍ଚିତ୍ର ନିର୍ମାଣ କଳା ପ୍ରତି ଆମର ଯଥେଷ୍ଟ ଶ୍ରଦ୍ଧା ଓ ସମ୍ମାନ ରହିଛି। ଏ ବର୍ଷ ନହେଲା ନାହିଁ, ଭବିଷ୍ୟତରେ ସେ ନିଶ୍ଚୟ କେବେ ନା କେବେ ସତସତିକା ଓସ୍କାର ଦୌଡ଼ରେ ସାମିଲ ହେବେ, ଆମର ଏ ବିଶ୍ୱାସ ରହିଛି। ଦେବୀଶଙ୍କର ଦାସଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।